ସୁର ଭାଇ ନମସ୍କାର।
ନମସ୍କାର।
ସକାଳୁ ତ ବଢିଆ ଗାଧୁଆଟେ ଗାଧଉଛନ୍ତି ଆଉ।
ୟା ନାଁ ହଉଛି ଗୁଆଝର।
ଆଜ୍ଞା।
ଗୁଆ ଘିଅ ଭଳିଆ ପାଣି, ଅମୃତ ପାଣି।
ସୁର ଭାଇ, କଣ ଆପଣ ଏଇଠି ସବୁବେଳେ ଗାଧାନ୍ତି?
ନାଇଁ ନାଇଁ, ଯେତେବେଳେ ଟିକେ ଫ୍ରି ମିଳେ।
ଆଜ୍ଞା।
ବିଜି ଲୋକ ଆମେ।
ତାହେଲେ କଣ ଭାଇନା, ଗାଧୁଆ ସରିଲାଣି ନା ନାହିଁ?
ଗାଧୁଆ ସରିଲା।
ଏବେ ଯିବା?
ଯିବା।
ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
ରେଡି ରେଡି
ରେଡି। ଭାଇ, ଆପଣ ଟିକେ ଡ୍ରେସ୍ ପତା ପିନ୍ଧିଦେଲେ ଆମେ ବାହାରିବା।
ହଁ, ମୁଁ ପିନ୍ଧିଛି ପିନ୍ଧିଛି, ପ୍ରସାଦ ପିନ୍ଧିଛି,
ଆଜ୍ଞା ଆଜ୍ଞା। କଣ ସୁର ଭାଇ, ପୁରା ରେଡି ତ?
ଏକଦମ ଫୁଲ ରେଡି।
ଦର୍ଶକ ବନ୍ଧୁ, ଆମେ ଶୁଣିଛୁ ସୁର ଭାଇ ଯେମିତି ଖାଇବାକୁ ଭଲପାଆନ୍ତି, ଯେମିତି ଖୁଆଇବାକୁ ଭଲପାଆନ୍ତି, ଭଲ କୁଆଡ଼େ ରାନ୍ଧନ୍ତି।
ଆଜି ଚାଲ ଆମ ଘରକୁ, ଆଜି ଗୋଟେ ମାଂସ ତରକାରୀ କରି ତମକୁ ଚାଖେଇବା, ଗୋଟେ ଚୁଙ୍ଗୁଡ଼ି ପକା ଛିଞ୍ଚଡ଼ା ଏବଂ ମଲ୍ଲିଫୁଲିଆ କ୍ଷୀରି।
ଆଚ୍ଛା, ହଁ, ମାଛ ଛିଞ୍ଚଡ଼ା।
ହଁ, ମାଛ ଛିଞ୍ଚଡ଼ା, ଗୋଟେ ମଲ୍ଲିଫୁଲିଆ କ୍ଷୀରି।
ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ନାଇଁ, ଚାଲ ବାହାରିବା। ମାନେ
ଭାଉଜ ନମସ୍କାର।
ନମସ୍କାର।
ଆରେ ଆରେ, ସିଦ୍ଧାର୍ଥ ଭାଇ, ଆପଣ ଆଜି ଘରେ ଅଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ତ ସବୁବେଳେ ଆମ ସୁର ଭାଇଙ୍କୁ ଦେଖୁଛନ୍ତି, କିନ୍ତୁ ଆମ ସିଦ୍ଧାର୍ଥ ଭାଇଙ୍କୁ ଜାଣିଛନ୍ତି? ସିଏ ହେଉଛନ୍ତି ଜଣେ ମାଉଣ୍ଟେନିୟର ଏବଂ ପ୍ରଥମ ଓଡ଼ିଆ ଭାବେ ସିଏ 7ଟା ମହାଦେଶରେ 7ଟା ମହାପର୍ବତ ଆରୋହଣ କରିଛନ୍ତି, ଯୋଉଟାକି ଗୋଟେ ମାନେ ବିରଳ ରେକର୍ଡ। ଯାହା ହଉ ଆଜ୍ଞା, ଆଜି ମୋର ପରମ ସୌଭାଗ୍ୟ, 2024 ପୂର୍ବରୁ ମାନେ 2023ର ଶେଷ ଏପିସୋଡରେ ଆଜି ବଢ଼ିଆ ବଢ଼ିଆ ଖାଇବା ଖାଇବା, ସିଏ ପୁଣି ଆମ ସୁର ଭାଇଙ୍କ ଘରେ। ଏବେ ସୁର ଭାଇ କୁହନ୍ତୁ, ପ୍ରଥମେ କ'ଣ ଖାଇବା?
ଆଗ ଖାସି ମାଂସ ବନେଇବି, ଝୋଳ ଖାଇବ, ଖାସି ଝୋଳ
ତା ପାଇଁ ଦେଖନ୍ତୁ ପୁରା ଫ୍ରେଶ ଖାସି ମାଂସ ଏଇଠି ରଖାହେଇଛି। ତା ସାଙ୍ଗେ ଦେଖନ୍ତୁ ସୋରିଷ ତେଲ, ଅଦା ରସୁଣ ବଟା, କଟା ପିଆଜ, ଏଇଠି ରଖାହେଇଛି ଲଙ୍କା ଗୁଣ୍ଡ, ଗରମ ମସଲା, ସେଠି ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏଇଠି ବୋଧେ ଡାଲଚିନି ଗୁଣ୍ଡ ରଖାହେଇଛି, ଯୋଉଟା ଗୁଜୁରାତି ଆଉ ଡାଲଚିନିକୁ ପୁରା ଗୁଣ୍ଡ କରାହେଇ ରଖାହେଇଛି। ବାহ, ଲାଷ୍ଟରେ ପଡ଼ିବ ସେଇଟା।
ଲାଷ୍ଟରେ ପଡ଼ିବ।
ଆଉ ଏଇଠି ଅଛି ଡାଲଚିନି, ତେଜପତ୍ର ଗୋଟା ଅଛି ଆମର ଯେମିତିକି ଗୁଜୁରାତି, ତା ସାଙ୍ଗରେ ଚିନି, ତା ସାଙ୍ଗରେ ଯୋଉ ଆଳୁଟି ଏଇଠି ରଖାହେଇଛି ପୁରା ଛଣା ହେଇକି ରଖାହେଇଛି।
ବାସ୍।
ଯେମିତି ଆପଣ ଭାଉଜଙ୍କ ମାଂସ ତରକାରୀ କରି ଦିଅନ୍ତି, ଆଜି ଝୋଳଟା ପୁରା ସେମିତି ହବ ତ?
ଟୋକା ବେଳୁ ଯେଉଁ ମାଂସ ତରକାରୀ, ଯେଉଁ ମସଲା କଷା, ଯେଉଁ ମାଂସ କଷା, ଆଳୁ ଲାଷ୍ଟକୁ ପକା, ସେମିତି ରୋଷେଇ କରାଯିବ ଆମ ଗାଉଁଲି।
ଆଜ୍ଞା, ହଁ, ଆଜ୍ଞା।
ରେଡ଼ି।
ରେଡି। ତାହେଲେ ଆଉ ଡେରି କରିବାନି, ଚୁଲି ଲଗେଇବା।
ହଁ,
ଭାଇ, ଏବେ କ'ଣ ଦେବି କହିଲେ?
ଆଗ ତେଲ ଦେବା।
ଆଚ୍ଛା ସୁର ଭାଇ, ତେଲ ତ ଗରମ ହେଇଗଲାଣି, ଏବେ ମାଂସ ପକେଇ ଦଉଛି।
ନା ନାଇଁ, ଚିନି ଟିକେ ପକାଅ ଆଗ, ଡାଲଚିନି ପକାଅ।
ଯୋଉ ଗୋଟା ମସଲା ସବୁ ରଖା ହେଇଛି ପକେଇବା ନାଇଁ କି?
ହଁ ହଁ, ହେଇଗଲା ତେଲ, ପକାଅ ପିଆଜ,
ରେଡି।
ଅଦା ରସୁଣ ତୁରନ୍ତ ଆଣ, ସବୁ ରେଡ଼ି।
ପିଆଜ ଫ୍ରାଏ।
ପିଆଜ ପୁରା ଫ୍ରାଏ।
ତାହେଲେ କ'ଣ ଭାଇ, ଏଥିରେ ଟିକେ ଯୋଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା।
ହଁ, ଦେଇଦବା ଟିକେ ଟିକେ।
ବର୍ତ୍ତମାନ ପକେଇଲେ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ନନଭେଜ ଯେହେତୁ ହଳଦୀ ଗୁଣ୍ଡ ନିଶ୍ଚିତ ଭାବରେ ଆମେ ପକେଇବା। ତା ସାଙ୍ଗରେ ଜିରା ଧନିଆ ଗୁଣ୍ଡ ଟିକେ ପକେଇବା। ଜିରା ଗୁଣ୍ଡ ଟିକେ ପକେଇଦେବା। ଏବେ ପକେଇବା ଧନିଆ ଗୁଣ୍ଡ। ଆଚ୍ଛା ଭାଇ, ଲୁଣ ଏବେ ଦେବା ନା ପରେ ଦେବା?
ତେଲ ଚଳିବ।
ଦେଲେ ଚଳିବ?
ହଁ
ଦେଲେ ଟିକେ ଜଲ୍ଦି ଜରି ହେଇଯିବ, ଲୁଣ ଟିକେ ପକେଇଦେବା।
ଭାଇ, ମସଲା ଲାଗିଲାଣି, ପାଣି ମତେ ଦିଅ।
ଆଜ୍ଞା ଭାଇ, ପାଣି ଦେବା? ଆଚ୍ଛା, ରେଡି।
ଭୂପନ, ମସଲା ହେଇଗଲା, ଚମତ୍କାର ସ୍ମେଲ ହେଲାଣି, ପକା ମାଂସ।
ଆଜ୍ଞା ଭାଇ, ପୁରା ରେଡି। ଭାଇ, ଆମର ଭାଉଜଙ୍କୁ ଏମିତି ପ୍ରୋସେସରେ କରନ୍ତି ତ, ରାନ୍ଧିବା ଶୈଳୀ ସମାନ।
ନାଇଁ, ଭାଉଜ କୁଆଡ଼ୁ ପୁରୁଷ ରୋଷେଇ କରିପାରିବେ?
ହଁ,
ଆମେ ଯେମିତି ଫେଣ୍ଟିବା, ସେ କ'ଣ ଫେଣ୍ଟି ପାରିବେ?
ପାରିବେନି?
ସେ ଖାଲି ଘାଣ୍ଟିବେ ନା। ଆଉ
ଭାଇ ଆମର ଭାରି ମଜାଳିଆ, ବୁଝିଲେ।
ମାଂସ କଷା ହେଇଗଲା, ପାଣି ଦିଅ।
ଏବେ ଦେଇଦେବା ପାଣି।
ଓ ଚମତ୍କାର ହବ।
ବର୍ତ୍ତମାନ ଆମେ ତ ପାଣି ଦେଇଦେଲେ, ତାପରେ କ'ଣ କରିବା?
ଆଳୁ ପକେଇ ଦିଅ।
ଏଇ ଯୋଉ ଛଣା ଆଳୁ ରଖା ହେଇଛି ତାକୁ ପକେଇଦେବା ନାଇଁ କି?
ହଁ ହଁ, ପକେଇ ଦିଅ।
ତ ଘୋଡ଼େଇ ଦିଅ।
ପୁରା ଘୋଡ଼େଇବା? କେତେ ସମୟ ପାଇଁ ଘୋଡ଼େଇବା?
40 ମିନିଟ୍ ଛାଡ଼ିଦେବା।
ପୁରା ତା ଭିତରେ ସିଝିବ, କାରଣ ଆମେ ପ୍ରେସର ମାରୁନାହାନ୍ତି।
ପୁରା କିଛି ନାହିଁ, 40 ମିନିଟ୍ ପରେ ଖୋଲିବା।
ଦେଖନ୍ତୁ କେତେ ବଢ଼ିଆ ବର୍ତ୍ତମାନ ଖାସି ମାଂସ ଝୋଳ ହେଉଛି। ଆଉ ବେଶୀ ସମୟ ନୁହଁ ଆଜ୍ଞା, ମାତ୍ର 40-45 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଆମ ସୁର ଭାଇଙ୍କ ହାତ ତିଆରି ଖାସି ମାଂସ ଝୋଳଟା କେତେ ଟେଷ୍ଟି ଆଉ ୟମି ହେଉଛି, ନା କ'ଣ କହୁଛନ୍ତି?
ସେ ପୁରା ଟୋକା ବେଳୁ ରୋଷେଇ, ନିଶ୍ଚୟ ଭଲ ଲାଗିବ। ବାସ୍ନା ହେଲାଣି।
ଆଜ୍ଞା, ଟିକେ ଦେଖିବା।
ହେଇଗଲାଣି।
ଦେଖନ୍ତୁ, ପାଖାପାଖି 30-40 ମିନିଟ୍ ହେଇଯାଇଛି।
ଓ ସୁନ୍ଦର।
ହେଇଗଲାଣି ନା?
ସିଝିଗଲାଣି। ଟିକେ ଗରମ ମସଲା ଦେଇଦିଅ।
ଏବେ କ'ଣ ପକେଇବା?
ମାଂସ ତରକାରୀ ରେଡି। ମାଡ଼ି ଚାଲ। ମାଂସ ତରକାରୀ ଖାଇ ଚାଲ।
ରେଡି ରେଡି।
2024 ଆଡଭାନ୍ସ, ଖାଇ ଚାଲ।
ଟେକ୍ସଚରଟା ତ ବ୍ୟୁଟିଫୁଲ ହେଇଛି, ବାକି ଟେଷ୍ଟ କେମିତି? ମୁଁ ପ୍ରଥମେ ଟେଷ୍ଟ କରିବିନି, ତାଙ୍କୁ ହିଁ ଖୁଆଇବି। ସିଏ ପ୍ରଥମେ ଟେଷ୍ଟ କରି କହିବେ କେମିତି ହେଇଛି, ତାପରେ ଯାଇ ଆମେ ଟେଷ୍ଟ କରିବା। ସୁର ଭାଇ, ଆପଣ ଆଗ ଟେଷ୍ଟ କଲେ। ଓ
ଓ ଚମତ୍କାର।
ବ୍ୟୁଟିଫୁଲ। ଆରେ ଦେଖନ୍ତୁ, ସୁର ଭାଇଙ୍କ ଖାଇବା ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି, ମୁଁ ଆଉ ଅପେକ୍ଷା କରିପାରୁନି। ମୁଁ ଏବେ ଆରମ୍ଭ କରୁଛି।
ଖାଅ।
ନା କ'ଣ କହୁଛନ୍ତି? ବାহ! ତା ସାଙ୍ଗରେ ଯଦି ଆପଣ ଖାସି ମାଂସ ଖାଉଛନ୍ତି, ଆଳୁ ଝୋଳ ନ ଖାଉଛନ୍ତି, ତାହେଲେ ଆପଣ ଅଧା ଟେଷ୍ଟ ତ ଏମିତି ହିଁ ମିସ୍ କରିଦେବେ। ଏବେ ଦେଖିବା ସେ ଆଳୁ ଝୋଳର ଟେଷ୍ଟ, ନା କ'ଣ?
ବଢ଼ିଆ ବଢ଼ିଆ ବଢ଼ିଆ।
ୟାର ଯଦି ଟେଷ୍ଟ କଥା କହିବା, ସବୁ ଜିନିଷ ପୁରା ବାଲାନ୍ସଡ ଅଛି। ସ୍ପେଶିଆଲି ଯେମିତିକି ଖାସି ମାଂସର କ୍ୱାଲିଟି ଯଦି ଭଲ ଥାଏ, ତା ଝୋଳର ଟେଷ୍ଟ କ'ଣ, ମାଂସର ଟେଷ୍ଟ, ତରକାରୀର ଟେଷ୍ଟ ହିଁ ବଢ଼ିଯିବ। ଆଉ ଟେଷ୍ଟକୁ ଏନହାନ୍ସ କରିଛି ସ୍ପେଶାଲି ଯେଉଁ ଲାଷ୍ଟରେ ଆମେ ଗୁଣ୍ଡଟି ପକେଇଲେ, ଯେଉଁଟାକି ଡାଲଚିନି ସାଙ୍ଗକୁ ଗୁଜୁରାତି ଗୁଣ୍ଡ ଟେଷ୍ଟକୁ ବଢ଼େଇ ଦେଇଛି ଆଜ୍ଞା, ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଉଷୁନା ଭାତକୁ, ଅରୁଆ ଭାତକୁ ପେଲି ନେବ ଭିତରକୁ ଏ ଝୋଳ।
ଯଦି 4ଟା ରୁଟି ଖାଉଥିବେ ଆପଣ, 8ଟା ଖାଇବେ, ମୁଁ ଗ୍ୟାରେଣ୍ଟି ଦଉଛି।
ବା, ଠିକ ହଁ, ନିଶ୍ଚିନ୍ତ।
ନା କ'ଣ? ଯାଉ ସୁର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ବିଲକୁଲ ବି ଡେରି କରନ୍ତୁନି, ଘରେ ସୁର ଭାଇ ଶିଖେଇଥିବା ଏଇ ଖାସି ମାଂସର ତରକାରୀକୁ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ।
ଖାସି ମାଂସକୁ ଧୋଇ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି, ଗୋଟା ମସଲା, ଡାଲଚିନି, ତେଜପତ୍ର, ଗୁଜୁରାତି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲୁଣ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଖାସି ମାଂସ ପକାଇ କଷନ୍ତୁ। ଏହାପରେ ସେଥିରେ ଭଜା ଆଳୁ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଗରମ ମସଲା ଓ ଲୁଣ ପକାଇ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ନୂଆବର୍ଷ ପାଇଁ ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ।